ଆପଣ ଦେଖୁନ୍, ଯେଉଁ ଶ୍ରମିକ ଲେବର ମାନେ କାମ କରୁଥିଲେ, କରିବା ଆଗରୁ ବୋର୍ଡ଼ଟା ଥାଏ ନା ନାହିଁ? ବୋର୍ଡ଼ଟାରେ କୌଣସି କାରଣ ଦର୍ଶା ଯାଇନାହିଁ, ମନମୁଖୀ କାମ ଆରମ୍ଭ ହେଇଛି। ଆମେ ଜାଣିବୁ କେମିତି ଚେକ୍ ଡ୍ୟାମ୍ ପାଇଁ କେତେ ପଇସା ଅଛି, କେତେ ନାହିଁ? ତେଣୁକରି ଆମେ ତ ଜାଣିପାରିନୁ। ତେଣୁ ଆମେ କହୁଛୁ ଯେ ସେ କଣ୍ଟ୍ରାକ୍ଟର ବି ମୁଁ ବର୍ତ୍ତମାନ କହୁଛି ଯେ ଆସିଥିଲେ ଭଲ ହୁଅନ୍ତା।
ଗାଁର ପ୍ରତ୍ୟେକ କାମ ଆରମ୍ଭ ପୂର୍ବରୁ ଆମେ ଗାଁ ଲୋକ ଏକତ୍ରିତ ହୋଇ କଥାବାର୍ତ୍ତା ହେଇକି କିଭଳି କାମ କଲେ ଲୋକେ ଉପକୃତ ହେଇପାରିବେ। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଚେକ୍ ଡ୍ୟାମ୍ଟା ତିଆରି ହେଇଛି, କିନ୍ତୁ ଜମିର 5 ଫୁଟ ତଳେ, କିନ୍ତୁ ଜମିବାଲା ଚାଷୀ କେହି ଉପକୃତ ହେବେ ନାହିଁ। ଆଉ ଏମିତି ତ କହୁଛନ୍ତି ସମସ୍ତେ, ଚାରିଆଡ଼େ କହୁଛନ୍ତି ଯେ ବର୍ତ୍ତମାନର ସରକାର ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଡବଲ ଇଞ୍ଜିନ୍ ମୋତେ ତ ଲାଗୁନାହିଁ। ଏ ଡବଲ ଇଞ୍ଜିନ୍ ନାଁରେ ଚାଷୀମାନଙ୍କୁ ଭୁଆଁ ବୁଲେଇବା ଏଇଟା ହେଉଛି ଚାଲିଛି। ବର୍ତ୍ତମାନ ITDA ଉପରେ ବି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବି ବିଜେପି। ଆଉ ଏଠି ଯେଉଁମାନେ ଠିକାଦାର କଣ୍ଟ୍ରାକ୍ଟର କରୁଛନ୍ତି, ସେମାନେ ବି ବିଜେପିର ସଦସ୍ୟ। ତେଣୁ ଏଠି ଚାଷୀମାନଙ୍କୁ ଭୁଆଁ ବୁଲେଇବା ଉଦ୍ଦେଶ୍ୟରେ ଚେକ୍ ଡ୍ୟାମ୍ଟା କରାଯାଉଛି। ଚେକ୍ ଡ୍ୟାମ୍ଟା ଏଠି ସେମାନେ ଅଟକଳ ମୂଲ୍ୟ ଲେଖିଛନ୍ତି 40 ଲକ୍ଷ ଟଙ୍କା। 40 ଲକ୍ଷ ଟଙ୍କାର ମୋତେ ତ ଲାଗୁନାହିଁ। ସମସ୍ତଙ୍କୁ ଭୁଆଁ ବୁଲେଇ ସେମାନେ କାହାକୁ ନ ଜଣାଇ, କାହାକୁ କିଛି ନ ଜଣାଇ ଏଠି ବର୍ତ୍ତମାନ ଯେଉଁ ପରିସ୍ଥିତି ସେମାନେ ବନେଇଛନ୍ତି, ଯେମିତି ଆକାରରେ ବନେଇଛନ୍ତି, ଏଠି ନା ଗୋଟେ ଗୋରୁ କି ଛେଳି ପାଣି ପିଇବା ପାଇଁ ବି ସମ୍ଭବ ନୁହେଁ। ତା ପୂର୍ବରୁ ଯାହା ଥିଲା ସେଇଠୁ ଯାହାକୁ ପାଣି ପିଉଥିଲେ, କିନ୍ତୁ ଏହା ତିଆରି ହେଲା ପରେ ମୋତେ ତ ବିପଦ ସଂକୁଳ ଲାଗୁଛି। ଆଉ ଏଇ ପାଣି ଯେଉଁ ଆସୁଛି, ସେଇଟା ବି ଖୁବ୍ କମ୍ ଦିନରେ ସେଇଟା ବନ୍ଧଟା ପୋତିଯିବ, ବାଲି ପୋତିଯିବ।
ତେବେ ଡ୍ୟାମ୍ ଦ୍ୱାରା ଚାଷୀ କ'ଣ ଉପକାର ପାଇବ?
ଡ୍ୟାମ୍ ଦ୍ୱାରା କିଛି ଉପକାର ପାଇବା ନାହିଁ। ଏଇ ବର୍ଷା ସିଜିନରେ ଚତୁର୍ମାସ ଯେଉଁ ଚାଷ ହେବ, ସେଇଥିରେ ବି ସେମାନେ ଯଦି ମରୁଡ଼ି ପରିସ୍ଥିତି ଆସିଯାଏ, ତାହେଲେ ସେମାନେ ବାଧ୍ୟ ହେଇକି ପାଣି ପମ୍ପ ଆଣିକି ବସେଇକି ଜଳସେଚନ କରିବେ।
କେତେ ଏକର ଜମି ଏଠି ଚାଷ ହୁଏ ମିନିମମ୍ ପାଖାପାଖି?
ପାଖାପାଖି ଏଠି 50-60 ଏକର ବନ୍ଧ ପାଖାପାଖି ଅଛି, ତ ଦୁରିଆକୁ ବି ଆହୁରି ଅଛି, ତ ପାଖାପାଖି 60-70 ଏକର ହେଇଯିବ।
ସେମାନେ ଉପକାର
ସେମାନେ ଉପକାର ଟୋଟାଲି ପାଇବେ ନାହିଁ।
କେତେ ଫୁଟ?
ଯେହେତୁ ତାଙ୍କ ଜମି ଲେୟାରରୁ ଆହୁରି 5 ଫୁଟ ତଳେ ବନ୍ଧଟା ଅଛି।
ତେବେ କ'ଣ କହିବେ ବିଭାଗୀୟ ଅଧିକାରୀଙ୍କୁ, କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ଆଉ କ'ଣ କହିବି? ଏଇଟା ଚାଷୀଙ୍କୁ ଭୁଆଁ ବୁଲାଇବା ଉଦ୍ଦେଶ୍ୟରେ ସେମାନେ କାମ କରୁଛନ୍ତି। କେବଳ ସେମାନେ ପିସି ନେବେ, ଏଇ କାମ ଉଦ୍ଦେଶ୍ୟରେ ଟଙ୍କା ହଡ଼ପ କରିବେ, ଏଇଟା ଖାଲି ଲୋକଙ୍କୁ ଲୋକ ଦେଖାଣିଆ ଗୋଟେ କାମଟା କରୁଛନ୍ତି।